ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର। ପ୍ରକାଶ ପାଇଲା 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଫଳାଫଳ। ବିଜେପି ପ୍ରାର୍ଥୀ ପରଶୁରାମ ପରିଡ଼ାଙ୍କୁ 4117 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ କମଳ ସାହୁ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚିତ। ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ। ନୂତନ ଜିଲ୍ଲାପାଳଙ୍କର ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସିଡିଏମ୍ଓଙ୍କୁ ପରାମର୍ଶ। ଜିଲ୍ଲା ମହିଳା ଆରୋଗ୍ୟ ସମିତି ପକ୍ଷରୁ ଅନୁଷ୍ଠିତ ହେଲା ମିଳିମିଳା ଟିକାକରଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଦେଶରୁ ଏହି ରୋଗର ସମ୍ପୂର୍ଣ୍ଣ ନିରାକରଣ ପାଇଁ ପ୍ରତ୍ୟେକ ମହଲରୁ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଅତିଥିଙ୍କ ମତ। ଅନୁଷ୍ଠିତ ହେଲା କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଅତିଥି କହିଲେ, ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନୁଷ୍ଠିତ ହେଲା ହରପ୍ରିୟା ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ। ଛୋଟ ଛୋଟ ପିଲାଙ୍କ ମନକୁ ବୁଝି ବିଦ୍ୟାଳୟରେ ଶିକ୍ଷାଦାନର ଆବଶ୍ୟକତା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସହରର ରାସ୍ତାରେ ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଗୁରୁତର ଅରଡ଼ ବଜାରର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ତାରିଖ ଦିନ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଲେ ଅରଡ଼ ବଜାର ଅଞ୍ଚଳର ଗଦାଧର ହେମ୍ବ୍ରମ। ଗାଡ଼ିରେ ପଛରେ ବସିଥିବା ବେଳେ ଗୁଳିଟି ତାଙ୍କର ପିଠିରେ ବାଜିଥିଲା। କୁରୁଡା ସ୍ଥିତ ବାଙ୍ଗ୍ରା ଗାଁରେ ହେଉଥିବା କୁକୁଡ଼ା ଲଢ଼େଇରୁ ଫେରି ସେ ଜଣେ ସାଙ୍ଗଙ୍କ ସହ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ଓଟି ରୋଡର ଅରିପ୍ଲାଷ୍ଟ କାରଖାନା ସମ୍ମୁଖରେ ଏହି ଗୁଳିମାଡ଼ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅପରେସନ ମାଧ୍ୟମରେ ଗଦାଧରଙ୍କ ଦେହରୁ ଡାକ୍ତରମାନେ ଗୁଳି ବାହାର କରିଥିଲେ। ତେବେ ତାଙ୍କର ଅବସ୍ଥା ଏଠାରେ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଉଥିବା ଶିଳ୍ପାଞ୍ଚଳ ଥାନା ଅଧିକାରୀ ପରେଶ ରାଉତ ସୂଚନା ଦେଇଛନ୍ତି।
ହଁ, ସେ ଯାହା ଜଣାପଡୁଛି, ଗୋଟେ ବାଇକ୍ରେ ତିନି ଜଣ ଆସୁଥିଲେ ଅର୍ଡର ବଜାର ଆମର ବାଲେଶ୍ୱରର। କ'ଣ ଘଟଣା ହେଇଛି, ଗୋଟେ ଗୁଳିକାଣ୍ଡ ହେଇଛି, ଜଣଙ୍କ ପିଠିରେ ଗୋଟେ ଗୁଳି ଲାଗିଛି। ଆଉ ଆମେ ଖବର ପାଇକିରି ଏଠି ଆସି ପହଞ୍ଚୁ। ଗଦା ହେମ୍ବ୍ରମ ବୋଲି ସେ ପିଲାଟି ଯିଏ 34 ବର୍ଷର। ଆଉ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ। ନାଇଁ, ସେ କଥା ବର୍ତ୍ତମାନ ସୁଦ୍ଧା କିଛି ଆମେ ଇନଭେଷ୍ଟିଗେସନ କରିନୁ। ଆମେ ପ୍ରଥମେ ଡକ୍ଟରଙ୍କ ଆଡଭାଇସ୍ ଅନୁସାରେ ସେ ପେସେଣ୍ଟକୁ ଆଗ ସିଫ୍ଟ କରାଉଛୁ କଟକ।
ଜିଲ୍ଲା ପରିଷଦ ଉପନିର୍ବାଚନର ଭୋଟ ଗଣତି ଶେଷ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ କମଳ ସାହୁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ପରଶୁରାମ ପରିଡ଼ାଙ୍କଠାରୁ 4117 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ, ସଦର ତହସିଲଦାର ରଶ୍ମିରେଖା ପ୍ରଧାନ ଓ ସଦର ବିଡିଓ ଶଙ୍କର୍ଷଣ ବେହେରା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ 10 ଜଣିଆ ଟିମ୍ ଭୋଟ ଗଣତି କାର୍ଯ୍ୟ ସମ୍ପାଦନ କରିଥିଲେ। ଆଠ ଗୋଟି ଟେବୁଲରେ 10 ରାଉଣ୍ଡ ଭୋଟ ଗଣତି ହୋଇଥିଲା। ପରଖି, ପାତ୍ରପଡ଼ା, ଚାନ୍ଦିପୁର, ଶ୍ରୀକୋଡ଼ା, ହିଡ଼ିଗା, ରଣସାହି ଓ ସାରଗା ପ୍ରଭୃତି ସାତ ଗୋଟି ପଞ୍ଚାୟତରେ ପୁଲିଂ ହୋଇଥିବା ମୋଟ 26,856 ଖଣ୍ଡ ଭୋଟରୁ 534 ଖଣ୍ଡ ଭୋଟ ବିଭିନ୍ନ କାରଣ ପାଇଁ ନାକଚ ହୋଇଥିବା ଜଣାପଡ଼ିଛି। ତେବେ ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଶ୍ରୀ ସାହୁଙ୍କୁ ସର୍ବାଧିକ 13,499 ଖଣ୍ଡ, ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଶ୍ରୀ ପରିଡ଼ାଙ୍କୁ 9382, ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ମନୋଜ ନାୟକଙ୍କୁ 3187, ଉତ୍କଳ ଭାରତ ପ୍ରାର୍ଥୀ ରମାକାନ୍ତ ଗୁଡୁଙ୍କୁ 157 ଓ ସିପିଆଇ ପ୍ରାର୍ଥୀ ବନ୍ଦନା ବିଶ୍ୱାସଙ୍କୁ 97 ଖଣ୍ଡ ଭୋଟ ମିଳିଥିବା ଉପଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯେଉଁ ବାଇ ଇଲେକ୍ସନ ହେଇଥିଲା, ସେଥିରେ ସର୍ବମୋଟ ହେଉଛି ପାଞ୍ଚ ଜଣ ପ୍ରାର୍ଥୀ ଥିଲେ। ପାଞ୍ଚ ଜଣଙ୍କ ପ୍ରାର୍ଥୀ ମଧ୍ୟରୁ ବିଜେଡିର କମଳ କୁମାର ସାହୁ 13,499, ପରଶୁରାମ ପରିଡ଼ା ବିଜେପିର 9382, ବନ୍ଦନା ପାତ୍ର ଦା ଧାନକଣ୍ଡା ସିମ୍ବଲ ଯେଉଁ ତାଙ୍କର ଥିଲା 97ଟି ଭୋଟ, ମନୋଜ ନାୟକ 3187 ଏବଂ ରମାକାନ୍ତ ଗୌଡ଼ ସେ 157ଟି। ତେଣୁ ଯେହେତୁ କମଲ କୁମାର ସାହୁ 13,499 ଭୋଟ ପାଇଛନ୍ତି ଏବଂ ସର୍ବାଧିକ ଅଛି, ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପରଶୁରାମ ପରିଡ଼ାଙ୍କ ଠାରୁ 4117ଟି ଭୋଟରେ ଅଧିକା ପାଇ ଜୟଯୁକ୍ତ ହୋଇଛନ୍ତି।
ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜୟୀ ବିଜେଡି ପ୍ରାର୍ଥୀ ଶ୍ରୀ ସାହୁଙ୍କ ସହଯୋଗୀ ଓ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳି ଯାଇଥିଲା। ବିଜେଡି କର୍ମୀ ଓ ସମର୍ଥକମାନେ ବାଣ ଫୁଟାଇ ଏବଂ ପରସ୍ପରକୁ ରଙ୍ଗ ଅବିର ବୋଳି ବିଜୟ ଉତ୍ସବ ପାଳନ କରିବା ସହ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ସାହୁଙ୍କୁ ନେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନରେ ଭରସା ରଖି ଜନସାଧାରଣ ତାଙ୍କୁ ଜିତାଇଥିବା ଶ୍ରୀ ସାହୁ କହିଛନ୍ତି। ଏହି ଜୟର ଶ୍ରେୟ ବିଜେଡି ଜିଲ୍ଲା ସଭାପତି ତଥା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ସେ ଦେଇଛନ୍ତି। ଉତ୍କଳୀୟ ଶୃଙ୍ଖଳାରେ ରହି ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରେୟ ନବୀନବାବୁଙ୍କୁ ଦେବି ପ୍ରଥମେ, ସର୍ବପ୍ରଥମେ, ଯେହେତୁ ତାଙ୍କରି ଆଶୀର୍ବାଦ ଏବଂ ତାଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ସେଇ ଆସ୍ଥା ଅନୁସାରେ ଲୋକଙ୍କୁ ମୋତେ ଭୋଟ ଦେଇଛନ୍ତି। ଏବଂ ବାଲେଶ୍ୱର ସାଂସଦ ଆମର ରବୀନ୍ଦ୍ର କୁମାର ଜେନା ମହୋଦୟ ବି ଆମକୁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଆପ୍ରାଣ ଉଦ୍ୟମ ଲଗାଇଛନ୍ତି। ଏବଂ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସେ ବି ଆପ୍ରାଣ ଚେଷ୍ଟା କରୁଛନ୍ତି। ପୂର୍ବତନ ବିଧାୟକ ରେମୁଣା ସୁଦର୍ଶନ ଜେନା, ସେ ବି ମଧ୍ୟ ଦଳ ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି ଜିତିବା ପାଇଁ।
ସେହିଭଳି କର୍ମୀମାନଙ୍କ ଆପ୍ରାଣ ପ୍ରଚେଷ୍ଟା, ଦୃଢ଼ ସଂଗଠନ ଓ ରାଜ୍ୟର ବିଜେଡି ସରକାରଙ୍କ ସ୍ୱଚ୍ଛ ଶାସନକୁ ଦୃଷ୍ଟିରେ ରଖି 26 ନମ୍ବର ଜୋନ୍ର ଭୋଟର ଉଚିତ ବିଚାର କରିଛନ୍ତି ବୋଲି ଦଳୀୟ କର୍ମୀ ରଘୁନାଥ ଲେଙ୍କା ଓ ମନୋଜ ରାଉତ ପ୍ରକାଶ କରିଛନ୍ତି।
26 ନମ୍ବର ଜୋନ୍ରେ ଯେଉଁ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ତାଙ୍କର ପ୍ରଗତି ଯେଉଁ ଚିନ୍ତାଧାରା, ତାକୁ ପାଥେୟ କରିକି ଆମର କର୍ମୀମାନେ, ବିଶେଷ କରି ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନ ଚଳେଇଛନ୍ତି, ରବୀନ୍ଦ୍ର ଜେନା ସାଂସଦ ତାଙ୍କର ଆପ୍ରାଣ ଉଦ୍ୟମ, ଜୀବନ ପ୍ରଦୀପ ଦାସଙ୍କ ଆପ୍ରାଣ ଉଦ୍ୟମ, ସୁଦର୍ଶନ ଜେନାଙ୍କ ଆପ୍ରାଣ ଉଦ୍ୟମ ଏବଂ କମଲ ସାହୁଙ୍କ ପରି ଜଣେ ନିଷ୍କପଟ ସାଧାରଣ ସମାଜସେବୀ, ତାକୁ ଦଳ ଯେଉଁ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିଲା, ତାହା ଆଜି ବାସ୍ତବ ରୂପରେଖ ନେଇଛି। 4117 ଭୋଟ ଜିତିଛନ୍ତି। ଆଗାମୀ ଦିନରେ 26 ନମ୍ବର ଜୋନ୍କୁ ଗୋଟେ ଏକ ଆଗଧାଡ଼ିର ଜୋନ୍ରେ ପରିଣତ କରିବା ପାଇଁ ସେ ଯେଉଁ ଇଚ୍ଛା କରିଥିଲେ ଆଉ ଆମେ ଯେଉଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲୁ, ଆଜି ବାସ୍ତବ ଭାବେ ସବୁ କର୍ମୀଙ୍କର ସହଯୋଗ ଯୋଗୁଁ ଆଜି ସେ ନିର୍ବାଚିତ ହେଇଛନ୍ତି। ଏବଂ ଆଶା କରୁ ଯେ 26 ନମ୍ବର ଜୋନ୍ ଏବଂ ବାଲେଶ୍ୱର ଏବଂ ଓଡ଼ିଶାରେ ବିଜେଡ଼ିର ଯେଉଁ ଏଇ ଜିତିବାର ଧାରା ଆରମ୍ଭ ହେଲା 2019, ତାର ବାସ୍ତବ ରୂପରେଖ ନେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଯେମିତି ଆମେ ଆହୁରି ଅଧିକରୁ ଅଧିକ କାମ କରିବୁ ଆଉ ଆପଣମାନଙ୍କର ସହଯୋଗ ରହିବ, ଆମ ସମସ୍ତଙ୍କ ସହଯୋଗ ରହିବ। ଆଉ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ବହୁତ।
ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ନେଇ ଆଜି ବାଲେଶ୍ୱର ଯେଉଁ ଉପନିର୍ବାଚନ ହେଲା, ସେ ଉପନିର୍ବାଚନରେ ଆମର ବାଲେଶ୍ୱର ପ୍ରିୟ ସାଂସଦ ଆଉ ଜିଲ୍ଲାର ଯେଉଁ ସଭାପତି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱରର ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏବଂ 26 ନମ୍ବର ୱାର୍ଡର ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ପ୍ରତ୍ୟେକ ଭୋଟର ଭାଇମାନଙ୍କର ଏଟା ବିଜୟ ହେଇଛି। ଏ ବିଜୟ ନେଇ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଆନନ୍ଦିତ ଅଛନ୍ତି। ଯେଉଁ ଅଧୁରା କାମ ଯେତିକି ବାକି ରହିଛି, ଏଇ ଆମର ଯେ ପ୍ରାର୍ଥୀ ଜିତିଲେ କମଳ ଚନ୍ଦ୍ର ସାହୁଙ୍କର ପ୍ରଚେଷ୍ଟାରେ ସେ କାମ ପୂର୍ଣ୍ଣ ହେବ। ଲୋକ ବହୁତ ଖୁସି, ବହୁତ ଆନନ୍ଦିତ ଅଛନ୍ତି।
ତେବେ ଏହି ବିଜୟରେ ଅଧିକ ଉତ୍ସାହିତ ହୋଇ ପଡ଼ିଥିବା ସଦର ବିଧାୟକ ଶ୍ରୀ ଦାସ 26 ନମ୍ବର ଜୋନ୍ର ଭୋଟରକୁ ଧନ୍ୟବାଦ ଦେଇଛନ୍ତି। ବିଜେଡି ପ୍ରତି ଲୋକଙ୍କର ଥିବା ବିଶ୍ୱାସ ହିଁ ଏହି ନିର୍ବାଚନରେ ପ୍ରତିଫଳିତ ହୋଇଛି ବୋଲି ସେ କହିଛନ୍ତି। ଏହି ଉପନିର୍ବାଚନର ଫଳାଫଳ ଆସନ୍ତା ସାଧାରଣ ନିର୍ବାଚନର ସମ୍ଭାବନାକୁ ବେଶ୍ ସ୍ପଷ୍ଟ କରିଛି। ସେହି ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର ଆଠ ଗୋଟି ଯାକ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ହିଁ ବିଧାୟକ ଭାବେ ନିର୍ବାଚିତ ହେବେ ବୋଲି ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଥମ ତ ମୁଁ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆମର ସମସ୍ତ ଭୋଟର ଭାଇମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ଏତେ ସଂଖ୍ୟାରେ ଭୋଟ ଦେଇକି ବିଜୟୀ କରିଛନ୍ତି, ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ସମ୍ମାନକୁ ବଜାୟ ରଖିଛନ୍ତି। ସେ ପାଇଁ ମୁଁ 26 ନମ୍ବର ଜୋନ୍ର ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି। ଏବଂ ଯେଉଁ ଅକ୍ଳାନ୍ତ ପରିଶ୍ରମ ଆମର କ୍ୟାଡର ମାନେ ସମସ୍ତେ, ଆମର କ୍ୟାଣ୍ଡିଡେଟ୍ ଯିଏ କମଲ ବାବୁ ଅଛନ୍ତି ଏବଂ ବିଶେଷ କରିକି ଆମର ଜିଲ୍ଲା ସଭାପତି ଏମପି ରବୀନ୍ଦ୍ର କୁମାର ଜେନା, ସିଏ ମଧ୍ୟ ଯେମିତି ନିଜେ ଇଲେକ୍ସନ ଲଢ଼ିଲା ରକମ ବୁଲିଲେ ଏବଂ କଲେ, ତାର ଫଳ ମଧ୍ୟ ଆମେ ପାଇଛୁ। ଲୋକମାନେ ଆମକୁ ସମର୍ଥନ କରିଛନ୍ତି ଏବଂ ଗତ ଥର ଆମେ ପାଖାପାଖି 3500 ଭୋଟ ମାଇନସ୍ ଥିଲୁ। 3500 ମାଇନସକୁ ପ୍ଲସ୍ କରିକି ଆମେ 4000 ଭୋଟ ପ୍ଲସ୍ କରିଛୁ। ସଦର ନିର୍ବାଚନ ମଣ୍ଡଳୀ ଏରିଆରେ ଆମେ ପାଖାପାଖି 3400 ଭୋଟ ପ୍ଲସ୍ ଅଛୁ ଏବଂ ରେମୁଣା ନିର୍ବାଚନ ଆମେ 600 650 ଭୋଟ ପ୍ଲସ୍ ଅଛୁ। କିନ୍ତୁ ରେମୁଣା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେଠି ଆମେ 3000 ଉର୍ଦ୍ଧ୍ୱ ଭୋଟ ମାଇନସ୍ ଥିଲୁ। ତେଣୁ ସଦର ଏବଂ ରେମୁଣା ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଫଳ ବହୁତ ଭଲ ହେଇଛି, ସମାନ ହେଇଛି। ଆଗାମୀ ଦିନରେ ଦୁଇଟି ଯାକ ବିଧାନସଭାର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ବିଜୟ ହେବେ। ବିଶେଷ କରିକି ରେମୁଣା ଯୋଉ ମାଇନସ ମାଇନସ ବୋଲି କହୁଥିଲା, ଜନସାଧାରଣ ପ୍ରମାଣିତ କରିଛନ୍ତି ଯେ ସେମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବିଜୁ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମ 7 ଜଣଙ୍କ ସାଙ୍ଗରେ ମିଶିକି 8ଟି ବିଧାୟକ ଆଗାମୀ ନିର୍ବାଚନରେ ଦେବ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ସେହିପରି ବିଜେଡି ପ୍ରାର୍ଥୀଙ୍କ ବିଜୟକୁ ନେଇ ବେଶ୍ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ବିଜେଡି ଜିଲ୍ଲା ସଭାପତି ତଥା ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା। ଏହି ନିର୍ବାଚନର ଫଳାଫଳ କେବଳ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ କିମ୍ବା ବାଲେଶ୍ୱର ଜିଲ୍ଲା ନୁହେଁ, ବରଂ ସମଗ୍ର ରାଜ୍ୟ ପାଇଁ ଏକ ବାର୍ତ୍ତା ବୋଲି ସେ କହିଛନ୍ତି। ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଉପରେ ବିଶ୍ୱାସ ରଖି ଲୋକେ ବିଜେଡି ପ୍ରାର୍ଥୀଙ୍କୁ ଆଶାତୀତ ସମର୍ଥନ ଦେଇଛନ୍ତି। ଏନେଇ 26 ନମ୍ବର ଜୋନ୍ବାସୀଙ୍କୁ କୃତଜ୍ଞତା ଜଣାଇବା ସହ କଠୋର ପରିଶ୍ରମ ପାଇଁ ଦଳୀୟ କର୍ମୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ମୁଁ ତ ସର୍ବପ୍ରଥମେ 26 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉପରେ ଏତେ ଆଶା ଭରସା କରି ଆଜି ଆମମାନଙ୍କୁ ଏତେ ବହୁ ମାତ୍ରାରେ ଜିତେଇଛନ୍ତି। ଇଏ ଜିତିବା ଗୋଟେ ସାଧାରଣ ଜିତିବା ନୁହେଁ, ଇଏ ଗୋଟେ ଐତିହାସିକ ଜିତିବା। ଏହାର ପ୍ରଭାବ ଖାଲି 26 ନମ୍ବର ଜୋନ୍ରେ ନୁହେଁ, ସାରା ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ପଡ଼ିବ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଯେଉଁ ଯେଉଁ ଜାଗାରେ ଗତ ନିର୍ବାଚନରେ 2017ରେ ଯେଉଁ କିଛି ଭୁଲ ଭଟକା ହେଇଥିଲା, ତାକୁ ସୁଧାରିବା ପାଇଁ ଭୋଟରମାନେ ମନସ୍ଥ କରିଛନ୍ତି। ଆମେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ କାମ କରିଛୁ। ଗତ ନିର୍ବାଚନରେ ଆମେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ମିଶି ଲୋକଙ୍କ କ'ଣ ଦୁଃଖ ସୁଖ ଅଛି ତାକୁ ଭେଟିକି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ ବାଲେଶ୍ୱର ରାଜନୀତି ସହିତ ଓଡ଼ିଶା ରାଜନୀତିରେ ଯେ ବିଜୁ ଜନତା ଦଳ ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର କିଭଳି ଭାବରେ ବହୁ ମାତ୍ରାରେ ଆସ୍ଥା ରହିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି।
ବାଲେଶ୍ୱରର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ବିଭିନ୍ନ ବିଭାଗର ଅପରେସନ ଆରମ୍ଭ କରିଛନ୍ତି। 19 ତାରିଖ ଦିନ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ସମନ୍ୱୟ ବୈଠକ ପରେ 20 ତାରିଖ ଦିନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ପରଖିଛନ୍ତି ସେ। ଅନ୍ୟ କୌଣସି ଅଧିକାରୀଙ୍କୁ କିମ୍ବା ସରକାରୀ ଗାଡ଼ି ସଙ୍ଗରେ ନ ନେଇ ଚାଲି ଚାଲି ସେ ଅଚାନକ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତରଖାନାର ପରିସର ଏବଂ ବିଭିନ୍ନ ୱାର୍ଡ ବୁଲିବା ସହିତ ସେଠାକାର ଅବସ୍ଥା ଓ ରୋଗୀମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଡାକ୍ତରଖାନା ପରିସର ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଥିବା ବେଳେ ନର୍ଦ୍ଦମା ପାଣି ରାସ୍ତା ଉପରେ ଚାଲୁଥିବା ସେ ଦେଖିବାକୁ ପାଇଥିଲେ। ଏଥିସହିତ ଡାକ୍ତରମାନେ ସମୟ ଅନୁସାରେ ଡ୍ୟୁଟିକୁ ଆସୁନଥିବା ଏବଂ ବିଭିନ୍ନ ୱାର୍ଡରେ ଥିବା ରୋଗୀମାନେ ନାନା ସମସ୍ୟାରେ ଥିବା ସେ ଜାଣିବାକୁ ପାଇଥିଲେ। ଏସବୁର ପ୍ରତିକାର କରିବା ସହ ବହୁ ଦିନରୁ ରହି ଆସିଥିବା ସମସ୍ୟାଗୁଡ଼ିକର ଆଶୁ ସମାଧାନ ପାଇଁ ଉଚିତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଶ୍ରୀ ରାଉତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ବିଭାଗ ଓ ସଂସ୍ଥାକୁ ଅନୁରୂପ ଭାବେ ଅଚାନକ ପରିଦର୍ଶନ କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ରାଉତ 19 ତାରିଖ ଦିନ ମର୍ଣ୍ଣିଂ ୱାକ୍ରେ ଯାଇ ପୋଲିସ ଲାଇନ ପଡ଼ିଆ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବୁଲି ଦେଖିଥିଲେ। ଆସନ୍ତା ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ରିଜର୍ଭ ପଡ଼ିଆକୁ ଯାଇଥିବା ଖାଲଢିପ ରାସ୍ତା ତୁରନ୍ତ ମରାମତି କରିବାକୁ ସେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଏର୍ଲି ମର୍ଣ୍ଣିଂ ମୁଁ ଆଜି ହସ୍ପିଟାଲ ଯାଇଥିଲି ଯେ not as a collector but as a layman। ମୁଁ ଦେଖିଲି ବହୁତ ପ୍ରକାର ଯାହା ଅସୁବିଧା ହସ୍ପିଟାଲ ରହିଛି, ସେଗୁଡ଼ିକ ମୋ ନୋଟିସ୍କି ଆସିଲା ଯେ ଦେଖିଲା ପରେ ସବୁ ତାକୁ ମୁଁ ଆକ୍ଚୁଆଲି ତାକୁ ନାରେଟ୍ କରିବାକୁ ଚାହୁଁନାହିଁ ବର୍ତ୍ତମାନ ଯେ ମୁଁ ଯେଉଁ ବିଚ୍ୟୁତି, ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କଲି, ତାକୁ ମୁଁ ସାଙ୍ଗେ ସାଙ୍ଗେ ସିଡିଏମ୍ଙ୍କ ନଲେଜକୁ ମୁଁ ନେଇଛି। ଆଉ ମଧ୍ୟ ତାଙ୍କୁ କହିଛି, ସେ ଯଦି ତାଙ୍କ ଲେବୁଲରେ ସେଟା ସବୁ ସଲ୍ଭ ନ କରିପାରିବେ, ତାକୁ ମୋ ପାଖରେ ଆସିଲେ ଆମେ ତାର ଡିସ୍କସନ୍ କରିକି ତା ସବୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟେ କଥା ହେଉଛି ଯେ ହସ୍ପିଟାଲର ପରିସରଟା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ଆଉ ଡାକ୍ତରମାନେ ଠିକ୍ ସମୟରେ ଆସିବା ଦରକାର। ରୋଗୀ ସେବା ଯେମିତି କରିବା କଥା, ନିରବଚ୍ଛିନ୍ନ ଭାବରେ ରୋଗୀ ସେବା କରିବା ଦରକାର। ତେଣୁ ସେତିକି ମୋର ପ୍ରଥମ ଦିନରେ ମୁଁ ସିଡିଏମ୍ଙ୍କୁ କହିଛି ଯେ ଯୋଉ ଅଛି ନିଟ୍ ଆଣ୍ଡ କ୍ଲିନ୍ର ବ୍ୟବସ୍ଥା ରହିଛି। ମୁଁ ଜଣେ ମା ସେଠି ଇଏ କରୁଥିଲେ, ଝାଡ଼ୁ କରୁଥିଲେ, ତାଙ୍କୁ ପଚାରିଲି ଯେ ଆପଣ ଏଗୁଡ଼ାକ କାହିଁକି ପଡ଼ିଛି? ନା, ଏ ପଡ଼ିବ, ଆକୁ ଆମେ 10ଟା ପରେ ଉଠେଇବୁ। ତେଣୁ ଠିକ ଅଛି, ମୁଁ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରିନାହିଁ। ଆମେ ପ୍ରଥମ ଥର କରି ଯାଇଥିଲି। ସେ ଯାହା ହଉ ଯେ ତାର ଆମେ ଦେଖିବୁ ହସ୍ପିଟାଲ ପରିସର କେମିତି ତା ବିଲ୍ଡିଂ ଭିତରଟା ପରିଷ୍କାର ରହିବ।
ପ୍ରଥମରୁ ଏଣ୍ଟ୍ରାନ୍ସ କଲା ବେଳକୁ ଗୋଟେ ପାଣି ଗଡ଼ି ଗଡ଼ିକା ଆସୁଛି ଗୋଟେ ବିଲ୍ଡିଂ କଡ଼ରେ, ଯେ ସେଇଟା ଗୋଟେ ଶିଉଳି ହେଇଗଲାଣି, ଯେ ଯୋଉଟା ଇମିଡିଏଟଲି ସେଟା କ୍ଲିନ୍ ହେବା ଦରକାର। ମୁଁ ତାଙ୍କୁ କହିଛି ସେଟା କରିବେ, ନହେଲେ ନାହିଁ ମୁଁ PHD ବାଲାଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରିକି ସେଟା କେମିତି ପରମାନେଣ୍ଟ ସଲ୍ୟୁସନ ହେଇପାରିବ, ମୁଁ ତାକୁ କରିବି। ମୋର ଅନୁରୋଧ ସମସ୍ତ ଡାକ୍ତରମାନଙ୍କୁ ଏବଂ ମେଡିକାଲ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଯେ ରୋଗୀ ସେବା ଠିକ ଭାବରେ କରନ୍ତୁ, ସମୟ ଅନୁବର୍ତ୍ତିତ ହୋଇ ଆସନ୍ତୁ, ହସ୍ପିଟାଲକୁ ଆସନ୍ତୁ ଏବଂ ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି, ହେଲ୍ଥ ଡିପାର୍ଟମେଣ୍ଟର ଯାହା ଗାଇଡଲାଇନ ରହିଛି, ତାକୁ ମାନି ଚଳିବେ ଏବଂ ହସ୍ପିଟାଲ ଯୋଉଠି ଆମେ ବସୁଛନ୍ତି ତାର ପାରିପାର୍ଶ୍ୱିକ ଅବସ୍ଥିତିଟି ସ୍ୱଚ୍ଛ ରହିବା ଦରକାର। ସମସ୍ତେ ସେଥିପ୍ରତି ଯତ୍ନବାନ ହେବେ। ଆଉ ମୁଁ ସେ ପ୍ଲାନ୍ ଡିସକ୍ଲୋଜ କରିବାକୁ ଚାହେଁ ନାହିଁ। ମୁଁ ଚେଷ୍ଟା କରିବି ଯେ ଜଣେ ସାଧାରଣ ଲୋକ କେମିତି ଅସୁବିଧାରେ ପଡୁଛି, କାହିଁକି ଅସୁବିଧାରେ ପଡୁଛି, ଆଉ ସେ ଅସୁବିଧାରେ ନ ପଡ଼ିବା ପାଇଁ କ'ଣ ବ୍ୟବସ୍ଥା କରିହେବ, ମୁଁ ସେଥିପାଇଁ ଗୋଟେ ଷ୍ଟଡି କରିବାକୁ ଯାଉଛି।
ଜିଲ୍ଲା ମହିଳା ଆରୋଗ୍ୟ ସମିତି ପକ୍ଷରୁ ମିଳିମିଳା ଓ ଜର୍ମାନ ମିଳିମିଳା ଟିକାକରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ସହରର ଆଜିମାବାଦ ସ୍ଥିତ ଦୁର୍ଗା ମଣ୍ଡପ ନିକଟରେ 20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଅପର୍ଣ୍ଣା ସାହୁ ଏଥିରେ ସଭାପତିତ୍ୱ କରିଥିଲେ।
ଏହାର ଆଭିମୁଖ୍ୟ, ଆମର ଭାରତ ସରକାର ଚାହୁଁଛନ୍ତି ଯେ ଆମ ଦେଶ ଭାରତ ବର୍ଷ ମିଳିମିଳା ମୁକ୍ତ ହଉ, ସବୁ 9 ମାସରୁ 15 ବର୍ଷ ପିଲା ପର୍ଯ୍ୟନ୍ତ ସମସ୍ତେ ଏଇ ଟୀକାର ସୁଯୋଗ ପାଆନ୍ତୁ। ଏବଂ ସଚେତନ କଲେ ଲୋକମାନଙ୍କ ମନରେ ଭୟ ଅଛି, ଟୀକା ନେଲେ ଆମ ପିଲାଙ୍କର କିଛି କ୍ଷତି ହବ, ଯୋଉ ସେଇଥିପାଇଁ ସେମାନେ ଆଗୁ ମାନେ ପିଲାଙ୍କୁ ଟୀକା ଦେବା ପାଇଁ ଚାହୁଁନାହାନ୍ତି। ତ ଆମେ ତାଙ୍କୁ ସେଇଟା ଜଣେଇବୁ ଯେ ଟୀକା ଦ୍ୱାରା ଆପଣଙ୍କ ପିଲା ରୋଗମୁକ୍ତ ହବ, କିନ୍ତୁ ଏଥିରେ ଆପଣଙ୍କର କୌଣସି ଡରିବାର ଇଏ ନାହିଁ। ଯେହେତୁ ଆମେ ସମସ୍ତେ ଏଥିରେ ସହଯୋଗ କରିବୁ, ଆପଣଙ୍କ ପିଲାଙ୍କୁ ଟୀକା ଦେବା ପାଇଁ ଆସନ୍ତୁ। ସ୍କୁଲରେ ଆମେ ଟୀକା ଦେବୁ। 29 ତାରିଖରୁ ଆମର ଆରମ୍ଭ ହବ ଏଇ ଟୀକା ଅଭିଯାନ। ଆପଣମାନେ ଆସିକି ଆମକୁ ସହଯୋଗ କରିବେ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିମିଳା ରୋଗ ନିରାକରଣ ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଟିକାକରଣ ଅଭିଯାନକୁ ସବୁ ମହଲରୁ ସ୍ୱାଗତ କରିବା ଉଚିତ ବୋଲି କହିଥିଲେ। ଦେଶରୁ ଏହି ରୋଗର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଥିବା ପ୍ରୟାସକୁ ସଫଳ କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେ ମତପ୍ରକାଶ କରିଥିଲେ।
ସଚେତନ କରିବା ପାଇଁ ଏ ଯୋଉ କାର୍ଯ୍ୟକ୍ରମ, ସେ ପାଇଁ ମୁଁ ମୋ ତରଫରୁ ଏଠିକାର ମହିଳା ସମିତି ଯେଉଁମାନେ ଅଛନ୍ତି ତାର ଅଧ୍ୟକ୍ଷ, ଆପଣ ସମସ୍ତେ ଯେଉଁମାନେ କମିଟିର ମେମ୍ବର, ମା ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଏମିତି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଏହି ସଚେତନତା ସୃଷ୍ଟି କରିପାରିଲେ ଆମେ ଯଦି ମହିଳାମାନଙ୍କ ଭିତରେ, ତାହେଲେ ରୋଗମୁକ୍ତ ପିଲାଟି ହେବ, ପିଲାଟି ସୁସ୍ଥ ଜୀବନଯାପନ କରିବ, ଭଲ ପଢିବ, ଭଲରେ ବଢିବ ଏବଂ ସୁସ୍ଥ ସମାଜ ଗଠନରେ ସହାୟକ ହେବ।
ପୌରପାଳ ଆଲୋକ କୁମାର ସାହୁ, ଏଡିଏମ୍ଓ ଡକ୍ଟର ଚାରୁବାଳା ରଥ, 16 ନମ୍ବର ୱାର୍ଡ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, 15 ନମ୍ବର ୱାର୍ଡ କାଉନସିଲର ଉପେନ୍ଦ୍ର ଶତପଥୀ ପ୍ରମୁଖ ଏଥିରେ ଯୋଗଦେଇ ମହିଳା ଆରୋଗ୍ୟ ସମିତିର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସରକାରଙ୍କ ପକ୍ଷରୁ ଆସନ୍ତା 29 ତାରିଖରୁ ଜିଲ୍ଲାରେ ଆରମ୍ଭ ହେଉଥିବା ଟିକାକରଣ ଅଭିଯାନକୁ ସଫଳ କରିବା ପାଇଁ ପ୍ରତିଟି ସ୍ତରରୁ ସହଯୋଗ ରହିବା ଆବଶ୍ୟକ ବୋଲି ସେମାନେ ମତପ୍ରକାଶ କରିଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି, 16 ନମ୍ବର ୱାର୍ଡରେ ଆମର ସ୍ଲମ୍ ଏରିଆ ଅଛି ନୂଆ ପୋଖରୀ ଆଡ଼େ ଏବଂ ପଢୁଆପଦାରେ କିଛି ସ୍ଲମ୍ସ ରହିଛି। ଜର୍ମାନ ମିଳିମିଳା ଭିତରେ ଯେଉଁ ଆୱାରନେସ୍ କରିବାର ଅଛି ଯେଉଁ ଗର୍ଭବତୀ ମହିଳାମାନଙ୍କୁ, କାହିଁକିନା ଏଇ ରୋଗର ପ୍ରାଦୁର୍ଭାବରେ ଗର୍ଭବତୀ ମହିଳା ଆକ୍ରାନ୍ତ ହେବା ମାତ୍ରେ ଶିଶୁ ଏଦାର ଗର୍ଭପାତ ହେଇପାରେ ବା ଶିଶୁ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗର ଶିକାର ହେଇ ଜନ୍ମ ହୁଅନ୍ତି। ସେଇଥିପାଇଁ ଏହାର ସଚେତନତା ବୃଦ୍ଧି କରିବା ପାଇଁ ଆମ ୱାର୍ଡରେ ଆମେ ଏହାର ଗୋଟେ ସଂଯୋଜନା କରିଥିଲୁ। ଏହାକୁ ମାସ୍ ଦ୍ୱାରା ଅର୍ଗାନାଇଜ କରାଯାଇଥିଲା ଓ ଆଶା କରେ ଏଇଭଳି ପ୍ରକାର ପ୍ରୋଗ୍ରାମ ସଫଳତା ସହିତ ଅଲଗା ୱାର୍ଡରେ ହେବ, ଯାହାଫଳରେ କି ସଚେତନତା ବୃଦ୍ଧି ଘଟାଇବାରେ ସହାୟକ ହେବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏପିଏମ୍ ଫଣୀଭୂଷଣ ପଟ୍ଟନାୟକ, ସଞ୍ଜୟ କୁମାର ପରିଡ଼ା, ସମାଜସେବୀ ଜନ୍ନତ ହୁସେନଙ୍କ ସମେତ ବହୁ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ଏସ୍ଏସ୍ଜି ମହିଳା ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା 15 ଓ 16 ନମ୍ବର ଦୁଇ ୱାର୍ଡ ପରିକ୍ରମା କରିଥିଲା।
ମିଳିମିଳା ଆଉ ଜର୍ମାନ ମିଳିମିଳା ପାଇଁ ଗୋଟେ ଆମେ ଅଭିଯାନ, ମାନେ ସଚେତନ ଅଭିଯାନ କରୁଛୁ। ଏଟା 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ସବୁ ପିଲା ନେଇପାରିବେ।
ସେଇଥିପାଇଁ ଆମେ ଆଜି 15 ନମ୍ବର, 16 ନମ୍ବରରେ ଗୋଟେ ରାଲି କରିକି ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଯେମିତି ସମସ୍ତେ ଏଇ ଟୀକା ନେଇପାରିବେ, କେହି ଯେମିତି ନ ରହିବେ। ଭାରତ ସରକାର ଯେ ନିୟମ କାଟିଛନ୍ତି ଯେ 9 ମାସରୁ 15 ବର୍ଷ ସବୁ ପିଲାମାନେ ଟୀକା ନେଇପାରିବେ, ସେଥିପାଇଁ ଆଜି ଏଇ ଅଭିଯାନ କରୁଛୁ। ସମସ୍ତେ ଯେମିତି ଏଇ ଟୀକାକରଣରେ ସାମିଲ ହେବେ, ସେଇଥିପାଇଁ ଆମେ ଆଜି ଏ ଅଭିଯାନ କରୁଛୁ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।